ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ସୀମା ଓଡ଼ିଆ ଲାଇଫ୍ ଯଦି ନୂଆ ଥାନ୍ତି, ସୀମା ଓଡ଼ିଆ ଲାଇଫ୍କୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବା ଜମା ବି ଭୁଲିବେନି। ଆଜିର ବାର ହେଲା ରବିବାର। ଆଉ ଏବେ ଗାଧୋଇ ପାଧୋଇ ଆସିଲେ ପରେ ସବୁ କାମ ସରିଲାଣି, ଖାଲି ଯାହା ସକାଳ ପାଇଁ ଖାଲି ରୋଷେଇ ହେବ। ଆଉ ଟିକେ ବସି ଯାଇଥିଲି, କାହିଁକିନା ଟିକେ ମୁଣ୍ଡ ସଫା କରୁଛି ଟିକେ ମାନେ ଶୁଖିବା ପାଇଁ। ଆଉ ଟାଇମ୍ ଏବେ ବି ବେଶୀ କିଛି ହେଇନି, 8ଟା ବି ବାଜିବନି, 8ଟା ବାଜିବ। ତାହେଲେ ଦେଖିବା ଆଜି ଘରେ କ'ଣ କ'ଣ ସବୁ କରୁଛନ୍ତି। ଚାଲ ଏଇଲ କଣ ଏଇ ପାଠ ପଢ଼ା ହେଉଛି ନା କ'ଣ ବା? ମାଷ୍ଟର ଜମା ବାଗ ନୁହଁ, ଜମା ବିଲକୁଲ ବାଗ ନୁହଁ। ମୁଁ ଏଠିକି ଆଇଲା ବେଳକୁ 2 ଜଣ ମୁହଁ ଯୋଉ ଗପୁନ୍ତି। ହେଇଲୋ ମା, ଏଇ ଯେ ପାଠ। ଏ ଦେଖୁନୁ କ'ଣ ଟିକେ ଲେଖୁଛି, ଗୋଡ଼ ହାତ କ'ଣ ହେଇଯାଉଛି। ମାଷ୍ଟର ଉପରେ ଏଠି ଗୋଡ଼ ଲମ୍ବା ହେଲେ ମାଷ୍ଟର ବାଗ ନୁହଁ।
ଜଲ୍ଦି କର।
ବୋଉ ତ ଚୁଟି ଉଡ଼ୁଛି। ଆଜି ଉଷା ଓଷା ଆଜି ବା। ଆଜି ଭୋଗଟା ଆଜି ରେଡ଼ି ଭୋଗ ହବ ଆଜି। ଆଜି ମୁଁ ଆଣିବି କଂସାଇ। ବୋଝ ଅଛି, ବୋଝ ଅଛି। ମୁଁ ତ ଆଇଲା ବେଳକୁ ଭଲ ତ ଗପୁଥିଲା।
ଆମେ ଗପୁନଥିଲୁ।
ନା, ଫୁସ୍ ଫୁସ୍ ହଉଥିଲା।
ନା।
ଆଉ ହେଇଲୋ, କ'ଣ ଦେଖୁଥିଲା? କ'ଣ ଦେଖୁଥିଲ? ମୁଁ ଏ ଘରେ କହିବାକୁ 2 ଜଣ ମୋବାଇଲ ଦେଖୁଛନ୍ତି, ଏତେ ଚୋରଣୀ। ମାଷ୍ଟର ଭଲ। ଚାଲନ୍ତୁ, ଏବେ ଟାଇମ୍ ଅଛି 12ଟା ବାଜିବ। ଏବେ ରୋଷେଇ ଆରମ୍ଭ କରୁଛି। ଆଉ ସେପଟେ ବୋଉ ଭାତ ବସେଇ ନେଇଥିଲେ, ଜେଜେ ବୋଉ ଭାତ କରିଦେଇଛନ୍ତି। ଆଉ ଏଠି ପୋଟଳ ଆଳୁ କଷା କରିବା ପାଇଁ ମସଲା କଷି ନେଉଛି। ଏଠି ପୋଟଳ ଆଳୁ ଭାଜି ଦେଇଛି। ଆଉ ଏପଟେ କଢ଼େଇ ଗରମ କଲେ ଇଏ କରିବି, ଡାଲି ଛୁଙ୍କ କରିବି। ଆଉ ଗୋଟେ ଦେଖ ଗୋଟେ ଜିନିଷ ଆପଣଙ୍କ ପାଇଁ କ୍ୟାମେରା ସେଟିଂ କରିବା ପାଇଁ ଲଗେଇ ଦେଇଛି ଇଏ ଲାଇଟ୍। ଗୋଟେ ବଲ୍ଟା ଯେଉଁ ଲଗେଇଥିଲି ଖରାପ ହେଇଯାଇଥିଲା, ଏବେ ବଲ୍ ଲଗେଇଦେଲି, କାହିଁକିନା ଏଇଟା ଭଲ ଦେଖାଯିବ। ଚାଲନ୍ତୁ। ଲାଇଟ୍ କେମିତି ଦେଖ, କ୍ୟାମେରା ତ ଦେଖ। ଏବେ ଟିକେ ଧଳା ଦେଖାଗଲା, କଳା ଦେଖାଗଲା। ଏତିକି ଖଟା ଦେବ, ଏତିକି ଖଟା ଦେବ।
ଆଣିଦେଲି ଦିଟା ଖାଇବା।
ମୁଁ ସାରେଇ ତାପରେ ରୋଷେଇ କରିବି। ଆରେ ରବିବାର ଥିଲା ତ ଛାଡ଼, ବହୁତ ଆଜି ଘରେ ରହିବି, ସେ ରୋଷେଇ ଟିକେ ଟିକେ କରିବି। ଆଉ କୁଆଡ଼େ ଗଲା?
ମୁଁ ତ ସକାଳେ ମୁଁ ଯୋଉ ଏପଟେ ଦେଖିଲି ଡାଲି ପାଇଁ ତ ମୁଁ ସକାଳେ।
ଡାଲି 12ଟା ବାଜିଲେ ଏଇଠି ଝିଅ, 12ଟା ବାଜିଗଲାଣି, ଭୋକ ହବନି। ଏବେ ଝିଅ ବି ଅଳ୍ପ ଟିକେ ଖାଇଲା। ଆଜି ଡେରିରେ ଉଠିଲା ବେଳେ ଖାଇଥିଲା ଛତୁଆ, ସୁଜି ଫୁଜି ଖାଇଲା, ସେଥିପାଇଁ ଖାଇଲାନି। ମୁଁ ପୁଣି ସୁଜି ଦ୍ୱାରା ଖାଇବି। ଶାଗ ଭାଜି। ଚାଲ, ଏଇଠି ମୋ ରୋଷେଇ ବଇଛି, ଚାଲ ଦେଖି ଆସିବା। ଆଉ ତ ଆମ ଗାଁ ଆଡ଼େ, ମାନେ ଆମରି ଘର ପାଖରେ ପୋଖରୀ ଅଛି, ଡୁସି ବହୁତ ହୁଏ ଛୋଟବେଳେ। ଏବେ ପୋଖରୀ ଶୁଖିଗଲାଣି। ଏବେ ଶାଗ ଚିହ୍ନ ମୁଁ ଲାଇଟ୍ ପଡ଼ୁଛି ବୋଲି ଭାବିଲି ଆଜି ଯେଉଁ ଲେଟ୍ରେ ରୋଷେଇ କରିବି, କାହିଁକି ବଢ଼ିଆ ଫିଲ୍ମଟା ଆଜି ଦେଉଥିଲା, ହିନ୍ଦୀ ଫିଲ୍ମଟା। ଆଉ ସେଥିପାଇଁ ତାହେଲେ ସ୍କର୍ଟ ତଳକୁ ପକା। ଲେଟ୍ ହେଇଗଲା ଆଜି ରୋଷେଇ। ମୁଁ କହିଲି ରୋଷେଇ କରିବି ପଛେ। ଯା ଯା, ଆ ଏଠିକି ଆ। ଆସିଲେ ନା ଟିକେ ଆ ଏଠିକି ଆଇଲୁ। ମୋ ଝିଅର ନୂଆ ଡ୍ରେସ୍ ଦେଖେଇ ଦେବୁ ଟିକେ।
ଏଠି ଅନଲାଇନ୍ ଫ୍ଲିପକାର୍ଟରୁ ମଗେଇଥିଲି। ମୁଁ କିଣିଥିଲି, ମୋ ନଣନ୍ଦ, ବଡ଼ ନଣନ୍ଦ କିଣିଥିଲେ। ସେଇଠି କ'ଣ? ଚାଲନ୍ତୁ, ଏଇଠି ମୋର ରୋଷେଇ ସବୁ ସରିଲା। ଏଠି ଡାଲି ବନେଇ ଦେଇଛି, ତାପରେ ଏଇଠି ପୋଟଳ ଆଳୁ କଷା, ଆଉ ଏଠି ଶାଗ ସବୁ ବାଛିକିରି ତାକୁ ପିଆଜ ବି କାଟି ନେଇଛି, ଶାଗ ସବୁ ବାଛିକି ଧୋଇକି ରଖିଦେଇ।
ଛୁଆ ମରିଗଲା, ଛୁଆ ମରିଗଲା।
ଚାଲନ୍ତୁ, ଏଇଠି ମୁଁ ଝିଅକୁ ଖୁଆଇ ନେଇ। 12ଟା କେତେ ହେଲାଣି? 12:30, 12:25 ହେଲାଣି।
तुम्हारा बच्चा ठीक हो गया।
ଏଠିକି ଏଠିକି ଆ। ତୁ କୁଆଡ଼େ ଗଲୁ ବା?